ପାକିସ୍ତାନ କ୍ଷେପଣାସ୍ତ୍ରକୁ ଧ୍ୱଂସ କଲା ଆକାଶ ମିସାଇଲ। ଭାରତର ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଆକାଶ ମିସାଇଲ ପାକିସ୍ତାନର ଆକ୍ରମଣକୁ ପଣ୍ଡ କରିଦେଇଛି। ଭାରତୀୟ ଟାର୍ଗେଟକୁ ଆସୁଥିବା ପାକିସ୍ତାନୀ କ୍ଷେପଣାସ୍ତ୍ରକୁ ଧ୍ୱଂସ କରିଛି ଆକାଶ surface to air missile। Air defence system ପୁରା ପାକିସ୍ତାନର ସୀମାନ୍ତରେ ଏୟାର ଡିଫେନ୍ସ ସିଷ୍ଟମ ମୁତୟନ କରିଛନ୍ତି ଭାରତୀୟ ଆର୍ମି ଓ ଏୟାରଫୋର୍ସ। ଆଲୋଚନା ଆମେ କରିବା। ଆମ ସହିତ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ପ୍ରତିରକ୍ଷା ବିଶେଷଜ୍ଞ ରହିଛନ୍ତି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ରହିଛନ୍ତି। କର୍ଣ୍ଣେଲ ପ୍ରଶାନ୍ତ ସିଂ, ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। କର୍ଣ୍ଣେଲ ସିଂ, ଆମେ ଦେଖୁଛେ ଲଗାତାର ଭାବରେ କିଭଳି ଭାବରେ ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଆଟାକ୍ ହେଉଛି, ମିସାଇଲ ଆଟାକ୍ ହେଉଛି ଏବଂ ଆମର air defence system active ରହିଛି S-400। ଏବଂ ବର୍ତ୍ତମାନ ଆମେ ଯେମିତି ଖବର ଦେଲେ ଦର୍ଶକଙ୍କୁ ଯେ ଆକାଶ ମିସାଇଲ ଧ୍ୱଂସ କରିଛି, ପାକିସ୍ତାନର ଆକ୍ରମଣକୁ ପଣ୍ଡ କରିଛି ଆକାଶ। ଏ ପୁରା ଏୟାର ଡିଫେନ୍ସ ସିଷ୍ଟମ କେମିତି କାମ କରେ, ଟିକେ ବୁଝାଇବେ ଦର୍ଶକଙ୍କୁ କର୍ଣ୍ଣେଲ ସିଂ।
ଯେଉଁ ଏୟାର ଡିଫେନ୍ସ ସିଷ୍ଟମଟା ପହିଲେ ଆମର ଆଗେ ରାଡାର ଥିଲା, ଯେଉଁଟାରେ ଆମର ଇଣ୍ଡିକେସନ୍ ମିଳୁଥିଲା କି ଏନିମି ସାଇଡ଼ରୁ କ'ଣ ଆସୁଛି, କିଛି ଦୂରରୁ ସେଇଟା ଇଣ୍ଡିକେସନ୍ କରୁଥିଲା। କିନ୍ତୁ ଏୟାର ଡିଫେନ୍ସ ସିଷ୍ଟମଟା ହେଉଛି ଏଇଟା ଯେଉଁଟା ଏନିମିର ଆମ ପାଖରେ ଯେଉଁ ଅଛି ସୁଦର୍ଶନ ଚକ୍ର S-400 କହୁଛୁ, ସେଇଟା ହେଉଛି 400 କିଲୋମିଟର ଦୂରରୁ ଯଦି କିଛି ମିଜାଇଲ୍ ଆମ ଆଡ଼କୁ ଆସୁଛି, ଏ ସିଷ୍ଟମଟା ଅଟୋମେଟିକ୍ ଆକ୍ଟିଭେଟ୍ ହେଇଯିବ ଆଉ ସେଇଟାକୁ ଲୋକେଟ୍ କରିକି ପୁଣି ଏ ସିଷ୍ଟମରୁ ଗୋଟେ ମିଜାଇଲ୍ ଯିବ, ଯେଉଁଟା ହିଟ୍ ସିକିଂ ମିଜାଇଲ୍। ସେଇଟା ତ ତାକୁ ସେ ଇନକମିଂ ମିଜାଇଲ୍ ସାଙ୍ଗରେ ଆଟାଚ୍ ହେଇକରି ନ୍ୟୁଟ୍ରାଲାଇଜ୍ କରିଦେବ। ଏଇଟା ଏଇଭଳିଆ ଫଙ୍କସନ୍ କରେ, ତାକି ଆମ ଦେଶର ପାଖରେ ପଡ଼ିବା ପୂର୍ବରୁ ଏଇଟା ମେ ବି 100 କିଲୋମିଟର କି 50 କିଲୋମିଟର ଦୂରରୁ ତାକୁ ଇଣ୍ଟରସେପ୍ଟ କରି ସେ ମିଜାଇଲ୍କୁ ଡେଷ୍ଟ୍ରୟ କରିଦେବ, ତାକି ଆମର ଯେଉଁ ଭାଇଟାଲ ଇନଷ୍ଟଲେସନ୍ ଆଉ ସେ ଏଡି ସିଷ୍ଟମ୍, ଅନ୍ୟାନ୍ୟ ସିଷ୍ଟମ୍ ଗୋଟେ ସେଫ୍ ରହିବ। ତେଣୁ ଏଇଟା ଗୋଟେ ବହୁତ ଏଫେକ୍ଟିଭ୍ ସିଷ୍ଟମ୍। ଆମେ ଯେଉଁ ଏବେ ସୁଦର୍ଶନ ଚକ୍ର ଯେଉଁଟା ଆମେ ୟୁଜ୍ କରୁଛୁ, ଏଇଟା ଫାର୍ଷ୍ଟ ଟାଇମ୍ ଆମର ଏବେ ମାନେ ଟେଷ୍ଟିଂ ହେଲା ଭଳିଆ ହେଇଛି, ବହୁତ ଏଫେକ୍ଟିଭ୍। ଆମେ ଗତକାଲି ରାତିରେ 50ଟା ଡ୍ରୋନ୍କୁ ନ୍ୟୁଟ୍ରାଲାଇଜ୍ କରିଛୁ ଆଉ ବହୁତ ମିଜାଇଲ୍ ଆସିଛି ଯେଉଁଟା, ତାକୁ ବି ନ୍ୟୁଟ୍ରାଲାଇଜ୍ କରିଛୁ। ଆଉ ତାପରେ ଆମର ଏଡି ସିଷ୍ଟମ୍ ଯେଉଁଟା ରହିଛି, ତାପରେ ଆକାଶ, ସମର, ଏସବୁ ବହୁତ ଗୁଡ଼ିଏ ସିଷ୍ଟମ୍ ଆମ ପାଖରେ ରହିଛି, ସେଗୁଡ଼ା ସବୁ ଆକ୍ଟିଭେଟ୍ ହେଇଯାଇଛି ଏଇ ସମୟରେ ଆଣ୍ଡ ବହୁତ ସେମାନେ ଏଫେକ୍ଟିଭଲି ଆମର ବର୍ଡ଼ରକୁ ପ୍ରୋଟେକ୍ଟ କରି ରଖିଛନ୍ତି।
ନିହାତି ଇଫେକ୍ଟିଭଲି ବର୍ଡରକୁ ପ୍ରୋଟେକ୍ଟ କରି ଆମେ ରଖିଛୁ ଏବଂ ଆମର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ସଜାଗ ହୋଇ ରହିଛି। ପାକିସ୍ତାନ ପଟୁ ଯାହା ବି ଆଟାକ୍ ହେଉଛି ଏବଂ ତାକୁ ପ୍ରତିହତ କରାଯାଉଛି, ତାକୁ ନ୍ୟୁଟ୍ରାଲାଇଜ୍ କରାଯାଉଛି।